ପଦାରେ ପଡିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଚାଲାକି। ବିଜେପି ଆଣିଲା ସାଂଘାତିକ ଅଭିଯୋଗ। ଦଳ ପଛରେ ଆପ୍ ଲଗାଇଛି କି ଗୁଇନ୍ଦା? ରାଜନୈତିକ ବିରୋଧୀଙ୍କୁ ଏମିତି ମାତ୍ ଦେଉଛନ୍ତି କି କେଜ୍ରିୱାଲ୍? ବିଜେପି ପଛରେ ଆମ୍ ଆଦମୀ ପାର୍ଟି ଗୁଇନ୍ଦା ଲଗାଇଥିବାର ସାଂଘାତିକ ଅଭିଯୋଗ ହୋଇଛି, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଦିଲ୍ଲୀ ବିଜେପି। ପ୍ରତିବାଦ ସହ ଅରବିନ୍ଦଙ୍କ ବାସଭବନ ସାମ୍ନାରେ ଧାରଣା ଦେଇଛନ୍ତି ଶହ ଶହ ବିଜେପି କର୍ମୀ। ତେବେ ଘଟଣାରେ ଦିଲ୍ଲୀ ଉପରାଜ୍ୟପାଳ ହସ୍ତକ୍ଷେପ କରିବା ସହ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ସିବିଆଇକୁ ଅନୁମତି ଦେଇଛନ୍ତି, ଯାହାକୁ ନେଇ ଏବେ ଦିଲ୍ଲୀରେ ରାଜନୀତି ଜୋର ଧରିଛି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର 2015ରେ କ୍ଷମତାକୁ ଆସିବା ପରେ ଭିଜିଲାନ୍ସ ବିଭାଗ ଅଧୀନରେ ଏକ ଫିଡବ୍ୟାକ୍ ୟୁନିଟ୍ ଗଠନ କରିଥିଲେ, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୋଧରେ ଗୁପ୍ତଚର ଭାବେ ଅରବିନ୍ଦ କେଜ୍ରିୱାଲ ବ୍ୟବହାର କରିଥିବାର ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ନେତାଙ୍କ ଉପରେ ଗୁଇନ୍ଦାଗିରି କରିବା ପାଇଁ ଏହି ଫିଡବ୍ୟାକ୍ ୟୁନିଟ୍ ବ୍ୟବହାର କରାଯାଇଥିଲା ବୋଲି ସିବିଆଇର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଥିବା ଏଲଜିଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କ ପକ୍ଷରୁ କୁହାଯିବା ପରେ ଏହାକୁ ନେଇ ତୁମ୍ଭି ତୋଫାନ ହେଲାଣି। ତେବେ ଏହି ମାମଲାରେ ସିସୋଦିଆଙ୍କ ସମେତ 6 ଜଣ ଅନ୍ୟ ଅଧିକାରୀଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହେବ। ଏହି 6 ଜଣଙ୍କ ମଧ୍ୟରୁ ଜଣେ ଆଇଏଏସ୍ ଅଧିକାରୀ ମଧ୍ୟ ସାମିଲ ରହିଥିବା ସୂଚନା ମିଳିଛି। ଦିଲ୍ଲୀ ବିଜେପି କାର୍ଯ୍ୟରତ ସଭାପତି ବୀରେନ୍ଦ୍ର ସଚଦେବ ଏବଂ ବିଧାନସଭାର ବିରୋଧୀ ଦଳ ନେତା ରାମବୀର ସିଂ ବିଧୁଡ଼ିଙ୍କ ନେତୃତ୍ୱରେ ବିଜେପି ଆଜି ରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିବାଦ କରିଛି। ଫିଡବ୍ୟାକ୍ ୟୁନିଟ୍ ଗଠନ ସମୟରେ 1 କୋଟି ଟଙ୍କା ଦିଆଯାଇଥିବା ବିଜେପି କହିଛି। ଏହି ପାଣ୍ଠିର ନାମ ସିକ୍ରେଟ ସର୍ଭିସ ଫଣ୍ଡ ରଖାଯାଇଥିଲା। ଏଫ୍ବିୟୁର ମୁଖ୍ୟ ଦାୟିତ୍ୱଭାର ସାମରିକ ବାହିନୀର ଜଣେ ଅବସରପ୍ରାପ୍ତ ଅଧିକାରୀଙ୍କୁ ଦିଆଯାଇଥିଲା। ଏଥିପାଇଁ ଏଥିରେ ଖର୍ଚ୍ଚ ହୋଇଥିବା ଟଙ୍କା ମଧ୍ୟ ମନୀଷ ସିସୋଦିଆଙ୍କଠାରୁ ଆଦାୟ କରାଯାଉ ବୋଲି ବିଜେପି ଦାବି କରିଛି।
ये दूरबीन लगा के जासूसी करने का काम कर रहे हैं। ये फीडबैक यूनिट किस अधिकार से बनाई, असंवैधानिक रूप से कैसे इसका गठन हो गया, ये सीक्रेट सर्विस फंड क्या है, ये 38 लोगों की नियुक्ति कैसे हो गई, ये बिना लेफ्टिनेंट गवर्नर के फीडबैक यूनिट बन गई। केजरीवाल हर आदमी की जासूसी करवा रहे हैं, अपने विरोधी जो पार्टियां हैं उनके नेताओं की जासूसी करा रहे हैं, सरकारी अधिकारियों की जासूसी करा रहे हैं। यहाँ तक कि आप समझिए केंद्रीय मंत्री, सांसद, यहाँ तो संवेदनशील विभाग हैं, विदेशी दूतावास यहाँ पर हैं, वो क्या कर रहे हैं वो बताएंगे जी। तो जाहिर तौर पर ये जासूसी करा रहे हैं। तो इन्होंने कहाँ कहाँ दूरबीनें लगाई हैं, कहाँ कहाँ अपने लोग बिठाए हैं, ये केजरीवाल को जवाब देना पड़ेगा और वो जांच में निकल आएगा जी।
ବିଜେପିର ଅଭିଯୋଗ ଭିତରେ ଏଫ୍ବିୟୁକୁ ନେଇ ମଧ୍ୟ କିଛି ତଥ୍ୟ ସାମ୍ନାକୁ ଆସିଛି। ଏଫ୍ବିୟୁ ତଥା ଫିଡବ୍ୟାକ୍ ୟୁନିଟ୍ ଫେବୃଆରୀ 2016ରୁ କାମ କରିବା ଆରମ୍ଭ କରିଥିଲା। ପ୍ରାରମ୍ଭରୁ 17 ଜଣ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନେଇ ଏହି ୟୁନିଟ୍ ଚାଲୁଥିଲା। ସମସ୍ତ କର୍ମଚାରୀ ପାରାମିଲିଟାରୀ ଫୋର୍ସ ଏବଂ ଆଇବି ପରି ଏଜେନ୍ସିର ଅବସରପ୍ରାପ୍ତ କର୍ମଚାରୀ ଥିଲେ। ପରେ ଭିଜିଲାନ୍ସ ବିଭାଗ ଏହା ଉପରେ ଅଭିଯୋଗ ଆଣିବାରୁ ଏହି ଫିଡବ୍ୟାକ୍ ୟୁନିଟ୍କୁ ଭାଙ୍ଗି ଦିଆଯାଇଥିଲା। ଏଫ୍ବିୟୁ କେବଳ 7 ମାସ ପାଇଁ କାମ କରିପାରିଥିଲା। Bureau report, Odisha reporter.